ବଢ଼ିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ଅବଧି। 2024 ଜୁନ୍ ଯାଏ ଅଧ୍ୟକ୍ଷ ରହିବେ ଜେପି ନଡ୍ଡା। ବିଜେପି ସଂସଦୀୟ ବୋର୍ଡର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଗକୁ ନିର୍ବାଚନ ଥିବାରୁ ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ ରାଷ୍ଟ୍ରୀୟ ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲେ ବିଜେପି ସଂସଦୀୟ ବୋର୍ଡର ସଦସ୍ୟ। ନିର୍ବାଚନରେ ନଡ୍ଡାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ବୋର୍ଡଙ୍କ ପ୍ରସ୍ତାବରେ ମୋହର ମାରି ଅଧ୍ୟକ୍ଷ ପଦ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ଆଗକୁ ନିର୍ବାଚନ ଥିବାରୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଜେପି ନଡ୍ଡାଙ୍କୁ। ବଢ଼ିଲା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଜୁନ୍ 2024 ପର୍ଯ୍ୟନ୍ତ ବିଜେପିର ଅଧ୍ୟକ୍ଷ ରହିବେ। ତେବେ କାର୍ଯ୍ୟକାଳ ବୃଦ୍ଧି ପ୍ରସ୍ତାବକୁ ଏହି ମଞ୍ଜୁରୀ ମିଳିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପି ସଂସଦୀୟ ବୋର୍ଡର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଜୁନ୍ ଯାଏ ନଡ୍ଡା ଅଧ୍ୟକ୍ଷ ରହିବେ। ଆଗକୁ ନିର୍ବାଚନ ଥିବାରୁ ଦଳ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଜେପି ନଡ୍ଡାଙ୍କ ସମୟ କାଳରେ ଯଦି ଆପଣ ଦେଖିବେ, ଅନେକ ରାଜ୍ୟରେ ନିର୍ବାଚନ ହୋଇଛି ଏବଂ ଏହି ନିର୍ବାଚନର ଗୋଟି ଚାଳନା ସହିତ ନିର୍ବାଚନର ମଙ୍ଗ ମଧ୍ୟ ଧରିଛନ୍ତି ଜେପି ନଡ୍ଡା। ତେବେ ତାଙ୍କ ଅଧ୍ୟକ୍ଷତାରେ ପୁଣି ଥରେ 2024 ନିର୍ବାଚନ ଲଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ହୁଏତ ନଡ୍ଡାଙ୍କ ଉପରେ ସେହି ବିଶ୍ୱାସ ଭରସା ରହିଛି ମୋଦି ସରକାରଙ୍କର। ଏଥିପାଇଁ ତାଙ୍କ କାର୍ଯ୍ୟକାଳ ଅବଧିକୁ ବୃଦ୍ଧି କରାଯାଇଛି। ଜୁନ୍ ଯାଏ ନଡ୍ଡା ଅଧ୍ୟକ୍ଷ ରହିବେ ବୋଲି ନିଷ୍ପତ୍ତିକୁ ବା ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବଡ଼ ଖବର ସାମ୍ନାକୁ ଆସୁଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.